ଏଣିକି ଆଉ ଏଟିଏମ୍ ଭାଙ୍ଗି ପାରିବେନି ଲୁଟେରା, ହୋଇପାରିବନି ଲୁଟ୍। ଭୁବନେଶ୍ୱର ଆଇଟିଆଇ କଲେଜର ତିନି ଜଣ ଛାତ୍ର ମିଶି ଏକ ମଡେଲ ତିଆରି କରିଛନ୍ତି। ଏହାର ନାଁ ରହିଛି ସ୍ମାର୍ଟ ଏଟିଏମ୍ ପ୍ରୋଟେକ୍ସନ୍ ସିଷ୍ଟମ। ଯଦି କୌଣସି ବ୍ୟକ୍ତି ଏଟିଏମ୍ରୁ ଚୋରି କରନ୍ତି, ତେବେ ଲାଗିଥିବା ସେନ୍ସରରୁ ପୋଲିସ ଷ୍ଟେସନକୁ ଯିବ ଖବର, ଆଉ ଧରାପଡ଼ିବେ ଲୁଟେରା।
ମାତିଛନ୍ତି ଏଟିଏମ୍ ଲୁଟେରା, ଟେନସନରେ ପୋଲିସ। ଲୁଟେରାକୁ ଧରିବ ସାପ୍ସ। ସାପ୍ସ ହେଉଛି ସ୍ମାର୍ଟ ଏଟିଏମ୍ ପ୍ରୋଟେକ୍ସନ ସିଷ୍ଟମ। ଏଟିଏମ୍ରେ ଲୁଟେରା ହାତ ମାରିଲେ ଥାନାରେ ବାଜିବ ସାଇରନ୍। ଆଇଟିଆଇ ଛାତ୍ରଙ୍କ ନୂଆ ଆବିଷ୍କାର। ଲୁଟପାଟ ଘଟଣା ଏବେ ପୋଲିସ ପାଇଁ ମୁଣ୍ଡବିନ୍ଧା ପାଲଟିଛି। ଖାସ୍ କରି ଏଟିଏମ୍ ଲୁଟ୍ କଥା କହିଲେ ଏହା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ହେଲେ ଏସବୁ ଚୋରି ଆଉ ଲୁଟ୍ ରୋକିବାକୁ କିଛି ଛାତ୍ର ତିଆରି କରିଛନ୍ତି ଏକ ମଡେଲ। ଭୁବନେଶ୍ୱର ଆଇଟିଆଇ କଲେଜର ତିନି ଜଣ ଛାତ୍ର ଏକ ମଡେଲ ତିଆରି କରିଛନ୍ତି, ଯାହାର ନାଁ ରହିଛି ସ୍ମାର୍ଟ ଏଟିଏମ୍ ପ୍ରୋଟେକ୍ସନ ସିଷ୍ଟମ। ଯଦି କୌଣସି ବ୍ୟକ୍ତି ଏଟିଏମ୍ରୁ ଚୋରି କରନ୍ତି, ତେବେ ଲାଗିଥିବା ସେନ୍ସରରୁ ପୋଲିସ ଷ୍ଟେସନକୁ ଯିବ ଖବର। ଲେଜର କଟର ହେଉ କି ଧାତବ ପଦାର୍ଥ ହେଉ, ଟଚ୍ କଲା ମାତ୍ରେ ଜାଣିବ ପୋଲିସ।
ଇମ୍ପ୍ଲିମେଣ୍ଟର କ'ଣ ଅଛି ନା, ଆମେ ସବୁ ଆଇଓଟି ଥ୍ରୁରେ ସବୁ ସେନ୍ସର ଫେନ୍ସର ଲଗେଇଛୁ, ସେନ୍ସର ଲଗେଇଛୁ। ସେନ୍ସର ଲଗେଇ କ'ଣ କରୁଛୁ, ଆଇଆର୍ ସେନ୍ସର ଲଗେଇ ଆମେ ଅବଜେକ୍ଟିଭକୁ ସେନ୍ସ କରେଇଛୁ। ତା ଦ୍ୱାରା ଯାଇକି ଯେକୌଣସି ଇନଷ୍ଟ୍ରୁମେଣ୍ଟ ଚୋର ଯଦି ବ୍ୟବହାର କରିବ, ମାନେ ଏଟିଏମ୍କୁ ଭାଙ୍ଗିବା ପାଇଁ, ସେତେବେଳେ କ'ଣ ନା ଯେତେବେଳେ ଭାଙ୍ଗିବ ଏଟିଏମ୍ଟାକୁ, ସେତେବେଳେ ଟିକେ ଏଟିଏମ୍ କି ହଲିବ ଯେମିତି ହେଲେ। ସେ ହଲିଲା ବେଳକୁ କ'ଣ ନା ସେ ସେନ୍ସର ସେନ୍ସ କରିଦେବ। ସେନ୍ସ କରିକି କ'ଣ ଫାଷ୍ଟ ପଠାଇବ ସିଗ୍ନାଲ ପୋଲିସ ଷ୍ଟେସନକୁ।
ଏଇଟା ହେଲା ସ୍ମାର୍ଟ ଏଟିଏମ୍ ସିଷ୍ଟମ୍, ଯେଉଁଟାକି ଆକ୍ଚୁଆଲି ଆଜି ଡେ ବାଇ ଡେ ଲାଇଫ୍ରେ ଯେଉଁ ଆମର ଯେଉଁ ଏଟିଏମ୍ର ଯେଉଁ ଚୋରି ଫୋରି ହେଉଛି, ତ ସେଇ ଚୋରିକୁ ଆମେ ରୋକିବା ପାଇଁ ତ ମାନେ ଗୋଟେ ଷ୍ଟେପ୍ ନେଇଛୁ, ଯେଉଁଟାକି ସେନ୍ସର ଫେନ୍ସର ଲଗେଇକି ଆମେ ଏଇଟା ଗୋଟେ ପ୍ରୋଟୋଟାଇପ୍ ୟୁଜ୍ ମାନେ କରିଛୁ। ଲେଜରରେ ଯେଉଁ କାଟୁଛନ୍ତି ଇଏ ମାନେ ଚୋରମାନେ ଆସିକି, ତ ତାକୁ ସେ ତା ହିଟ୍ଟାକୁ ଇଏ କରିକି, ସେ ସେନ୍ସ କରିକି ସେ ଡାଇରେକ୍ଟ ପୋଲିସ ଷ୍ଟେସନରେ ତା ବଜାରଟା ବାଜିବ ଆଉ ଦେଖେଇବ ଯେ ଏଇ ଜାଗାରେ ଚୋରି ହେଉଛି ବୋଲି।
ମଡେଲ ତିଆରି କରିବାକୁ ଛାତ୍ରମାନଙ୍କୁ 15 ଦିନରୁ ଅଧିକ ସମୟ ଲାଗିଛି। ଏବେ ଛାତ୍ରମାନଙ୍କ ଦ୍ୱାରା ତିଆରି ହୋଇଥିବା ଛୋଟ ମଡେଲକୁ ଯଦି ବିଭିନ୍ନ ଏଟିଏମ୍ ସ୍ଥାନରେ ବ୍ୟବହାର କରାଯାଇପାରନ୍ତା, ତେବେ ଅନେକ ସ୍ଥାନରେ ଚୋରି ଉପରେ ରୋକ ଲାଗିପାରିବ।
15 ଡେଜ୍ ଏବଭ୍ ଲାଗିଥିଲା ଏଇଟା କରିବା ପାଇଁ। ଆକ୍ଚୁଆଲି ପିଲାମାନେ ଏଇଟା ଗୋଟେ ଏଟିଏମ୍ର ଆଇଓଟି ବେସ୍ଡ ଗୋଟେ ପ୍ରୋଜେକ୍ଟ ବନେଇଛନ୍ତି, କିନ୍ତୁ ଏଥିରେ କମ୍ପ୍ଲିଟଲି ଆଇଓଟି ଇମ୍ପ୍ଲିମେଣ୍ଟ ହେଇନି। Only they are using the sensors. ତ ସେମାନେ ଏବେ ତା ଉପରେ କାମ କରୁଛନ୍ତି କେମିତି ଆଇଓଟି ବେସ୍ଡ ହେଇପାରିବ।
ଏଣିକି ଯଦି ଏଟିଏମ୍ରୁ ଡକାୟତି ହୁଏ ବା ଚୋରି ହୁଏ, ସିଧାସଳଖ ଭାବରେ ପୋଲିସ ଷ୍ଟେସନକୁ ଯିବ ଖବର। ଏଭଳି କିଛି ନିଆରା ପ୍ରକଳ୍ପ ତିଆରି କରିଛନ୍ତି ରାଜଧାନୀ ଭୁବନେଶ୍ୱରର ସରକାରୀ ଆଇଟିଆଇର କିଛି ଛାତ୍ର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଏସ୍ଏନ୍ ସିଂଙ୍କ ସହ ଶତରୂପା ସାମନ୍ତରାୟ, ନନ୍ଦିଘୋଷ ଟିଭି।